ଆଜିକାଲି ଆମେ ସମସ୍ତେ ବହୁତ ଆଧୁନିକ ହେଇଯାଇଛୁ, ମଡ଼ର୍ଣ୍ଣ ହେଇଯାଇଛୁ। ଆଉ ଏଇ ଟାଇମ୍ରେ ଯଦି କୌଣସି ଛୋଟ ବି ରୋଗ ହୁଏ, ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ପଳାଉ, ମେଡ଼ିସିନ ଖାଇଦେଉ। କିନ୍ତୁ ଏମିତି ଆମ ପାଖରେ ଏମିତିଆ ଜିନିଷ ଅଛି, ଏତେ ଭଲ ଜିନିଷ, ଯେଉଁଟାକି ଆମେ କେବେ ବି ବ୍ୟବହାର କରୁନୁ। ଆଉ ଆପଣ ସେ ଜିନିଷର ନାଁ ଶୁଣିଲେ, ଯେଉଁଟାକି ବ୍ୟବହାର କଲେ ଆପଣଙ୍କର ଦୁଃସାଧ୍ୟ ରୋଗ ବି ଦୂର ହୋଇଯିବ, ଆଉ ମେଡ଼ିସିନ ଖାଇକି କମେଇବାକୁ ଯେଉଁଟା ବହୁତ ଟାଇମ୍ ଲାଗିବ, ଏଇ ଜିନିଷଟି ବହୁତ ଶୀଘ୍ର ଦୂର କରିଦେବ। ଆଉ ଏଇ ଗୋଟିଏ ଜିନିଷରେ ଆପଣ ବିଭିନ୍ନ ପ୍ରକାର ରୋଗ ଦୂର କରିପାରିବେ। ତେବେ ଏଇ ଗୋଟିଏ ଜିନିଷ ହେଉଛି ସାଙ୍ଗମାନେ ଗୋମୂତ୍ର, ମାନେ ଯଦି ଖାଣ୍ଟି ଓଡ଼ିଆରେ କହିବି ଗାଈର ମୂତ୍ର। ତେବେ ଏଇଥିରେ ଏମିତିଆ ଔଷଧୀୟ ଗୁଣ ଅଛି, ଆପଣ ତ ଖାଲି ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସରେ କହିବି ସବୁ କି କି ରୋଗ କେମିତି ଭଲ ହେବ ଗାଈ ମୂତ୍ରରେ, ମାନେ ଗୋମୂତ୍ରରେ। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଫିଟନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଉ ମୁଁ ସବୁବେଳେ ଯେତେବେଳେ ଫିଟନେସ୍ କଥା କୁହେ, ସବୁବେଳେ ମୁଁ ଚେଷ୍ଟା କରେ ଯେତେ କମ୍ ମେଡ଼ିସିନ ଜିନିଷ, କମ୍ ମାନେ ଆର୍ଟିଫିସିଆଲ ଜିନିଷ ବ୍ୟବହାର କମ୍ କରିବା, ଆଉ ନ୍ୟାଚୁରାଲ ଜିନିଷ, ପ୍ରାକୃତିକ ଜିନିଷ ଯେଉଁଟାକି ଆମ ଘରେ ଅଛି ତାକୁ ବ୍ୟବହାର କରି ଆମେ ଫିଟ୍ ରହିପାରିବା। ତେବେ ଯଦି ଏମିତି ଆପଣ ଖାସ୍ କରି ଫିଟନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବେଶୀ ଡେରି କରିବିନି, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ଗୋମୂତ୍ରରେ ସ୍ୱାସ୍ଥ୍ୟଜନିତ 10 ଗୋଟି ଉପକାରିତା ମିଳିବ। ତେବେ କ'ଣ କ'ଣ ସେଗୁଡ଼ିକ ମୁଁ ପ୍ରଥମରୁ ଆପଣଙ୍କୁ କହିଦେବି। ଦେଖନ୍ତୁ, ହିନ୍ଦୁ ଧର୍ମରେ ଅନେକ ଗ୍ରନ୍ଥରେ ଗୋମୂତ୍ରରୁ ହୋଇଥିବା ଉପକାରିତା ସମ୍ପର୍କରେ ବିସ୍ତୃତ ରୂପେ ବର୍ଣ୍ଣନା କରାଯାଇଛି ଏବଂ ବୈଜ୍ଞାନିକମାନେ ମଧ୍ୟ ଗୋମୂତ୍ରରେ କୀଟାଣୁନାଶକ ଓ ଶରୀରରେ ଅନେକ ରୋଗକୁ ଭଲ କରିବାର ଗୁଣ ରହିଥିବାର ରିସର୍ଚ୍ଚ କରି ଜାଣିପାରିଛନ୍ତି। ପ୍ରଥମେ ହେଉଛି ବାତ, କଫ, ପିତ୍ତ। ଆପଣ ତ ଜାଣିଥିବେ ଶୀତ ଆଇଲାଣି ଭାରି, ଯେଉଁ ରେଟ୍ରେ ଶୀତ ହେଉଛି ଆପଣ ତ ଜାଣିଥିବେ। ତେଣୁ ଏଇ ଟାଇମ୍ରେ ହିଁ ଏଇ ରୋଗ ଗୁଡ଼ିକ ଏକା ମୁଣ୍ଡ ଟେକିଛି, ବହୁତ ଟେକିବ ମଧ୍ୟ। ତେଣୁ ବାତ, କଫ ଓ ପିତ୍ତରେ ପାଖାପାଖି 148 ପ୍ରକାର ରୋଗ ହୋଇଥାଏ, କିନ୍ତୁ ଗୋମୂତ୍ରରେ ଏଇ 148 ପ୍ରକାର ରୋଗକୁ ନଷ୍ଟ କରିବାର କ୍ଷମତା ଅଛି କେବଳ ଗୋମୂତ୍ରକୁ ଯଦି ଆପଣ ବ୍ୟବହାର କରିବେ। ଦ୍ୱିତୀୟରେ ପେଟ ସମସ୍ୟା ପାଇଁ ଆପଣଙ୍କୁ ବହୁତ ହିଁ ଫାଇଦା ଦେବ। ଦେଖନ୍ତୁ, ଏସିଡ଼ିଟି ହଉ, ହାଇପର ଏସିଡ଼ିଟି ହଉ, ଅଲସର ହଉ, କବ୍ଜ ହଉ, ପେଟରେ ଘା ସମ୍ବନ୍ଧିତ ସମସ୍ୟା ସମାଧାନ ପାଇଁ ଗୋମୂତ୍ରକୁ ବ୍ୟବହାର କରାଯାଇଥାଏ। ଏହା ସହ ପିତା ରୋଗୀଙ୍କୁ ଗୋମୂତ୍ର ଓ ପାଣି ବରାବର ମିଶାଇ ଦେଲେ ବହୁତ ଉପକାର ମିଳିବ। ତୃତୀୟରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଗୋମୂତ୍ର ନିୟମିତ ସେବନ କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ। ଚତୁର୍ଥରେ ତ୍ୱଚା ପାଇଁ ତ ଆପଣ ବହୁତ ମାନେ କ୍ରିମ୍ ବ୍ୟବହାର କରୁଥିବେ ସ୍କିନ୍ ପାଇଁକା, କିନ୍ତୁ ଗୋମୂତ୍ରରେ ତ୍ୱଚାର ଅନେକ ସମସ୍ୟା ଦୂର କରିବାର ଶକ୍ତି ରହିଛି। ଏହାଛଡ଼ା ଶରୀରରେ ଦାଗ, କୁଣ୍ଡାଇ ହେବା, ଏକ୍ଜିମା ପରି ସ୍ଥାନରେ ଗୋମୂତ୍ର ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ରୋଗରୁ ଉପଶମ ମିଳିବ। ପଞ୍ଚମରେ ଆଖି ପାଇଁ ଉପକାରୀ। ଆପଣ ଯଦି ଜାଣିଥିବେ ଯେ ବହୁତ ଲୋକ ଆଜିକାଲି ଡେଲି ବିଜି ସ୍କେଡ୍ୟୁଲରେ ଦିନ ରାତି କାମ କରୁଛନ୍ତି, ଯାହାଦ୍ୱାରା ଆଖିର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଖି କଳା ପଡ଼ୁଛି, ଆଖିକି ଠିକ୍ସେ ଦେଖାଯାଉନି। କିନ୍ତୁ ଯଦି ଆପଣଙ୍କ ଆଖି ତଳେ କଳା ଦାଗ ଅଛି, ତ ନିୟମିତ ଗୋମୂତ୍ର ଲଗାନ୍ତୁ ଆଉ ଦେଖିବେ ଆପଣଙ୍କ ସେ ଦାଗ ଆଉ ରହିବନି। ଷଷ୍ଠରେ ଜ୍ୱର ସମସ୍ୟାରୁ ଉପଶମ ମିଳିଥାଏ। ଦୀର୍ଘ ଦିନରୁ ଯଦି କୌଣସି ରୋଗରେ ପୀଡ଼ିତ ନିୟମିତ 3 ମାସ ପର୍ଯ୍ୟନ୍ତ ଗୋମୂତ୍ର ସେବନ କରନ୍ତି ଏବଂ ଛୋଟ ରୋଗ ପନି 2 ସପ୍ତାହ କିମ୍ବା 1 ମାସ ପର୍ଯ୍ୟନ୍ତ ଗୋମୂତ୍ର ନିଅନ୍ତି, ତେବେ ଜ୍ୱରରୁ ଉପଶମ ମିଳିଥାଏ। ସପ୍ତମରେ ଅନେକ ରୋଗକୁ ଦୂର କରିଥାଏ। ଅଧା କପ୍ ଗୋମୂତ୍ର ନିୟମିତ ପିଇବା ଦ୍ୱାରା ଅଧା କାପାଳିଆ, ଆଣ୍ଠୁ ଗଣ୍ଠି ବିନ୍ଧା, ହୃଦଘାତ ଜନିତ ସମସ୍ୟା, ଥଣ୍ଡା ଜ୍ୱର ପରି ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଅଷ୍ଟମରେ ଟିବି ରୋଗକୁ କମାଇବାରେ, ଦୂର କରିବାରେ ବହୁତ ହି ସାହାଯ୍ୟ କରିଥାଏ ଗୋମୂତ୍ର। ଟିବି ରୋଗରେ ପୀଡ଼ିତ ବ୍ୟକ୍ତି ଯଦି ଔଷଧ ସହ ନିୟମିତ ଗୋମୂତ୍ର ସେବନ କରନ୍ତି, ତ ଏହାର 20 ଗୁଣ ଉପକାରିତା ସେମାନେ ପାଇବେ। ନବମରେ ଆଖି ରୋଗ ପାଇଁ ଉପକାରିତା। ମୋତିଆବିନ୍ଦୁ, ରେଟିନା ସମ୍ବନ୍ଧିତ ସମସ୍ତ ଅସୁବିଧା ପାଇଁ ନିୟମିତ ଗୋମୂତ୍ର ସେବନ କରିବା ବହୁତ ଜରୁରୀ। ଏହାଦ୍ୱାରା ଆଖି ରୋଗ ପାଇଁ ଉପକାରିତା ହୋଇଥାଏ। ଦଶମରେ ସବା ଲାଷ୍ଟରେ କିଡନୀ ସମ୍ବନ୍ଧିତ ସମସ୍ତ ରୋଗ ପାଇଁ ଆପଣ ଗୋମୂତ୍ର ବ୍ୟବହାର କରିପାରିବେ। ତେବେ ମୁଁ କହିଦେଲି, ଆପଣ ଶୁଣିକି ବିଶ୍ୱାସ କରିନେବେ, ଏଇଟା ତ ଠିକ୍ ହେବନି। ନିଜେ ଯଦି ବିଶ୍ୱାସ ନ ହେଉଛି, ଆପଣ ଯେକୌଣସି ଡକ୍ଟରଙ୍କୁ ପଚାରି ପାରିବେ, ବୁଝିପାରିବେ ଯେ ଗୋମୂତ୍ରରେ କେତେ ଔଷଧୀୟ ଗୁଣ ଅଛି। ଆଉ ଆପଣ ନିଜେ ହିଁ ଜାଣିବେ, ନିଜେ ହିଁ ଜାଣିକି ପ୍ରଥମେ ତ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ବହୁତ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ଭିଡ଼ିଓଟି ଟିକେ ସଚେତନତା ଆପଣ କରାନ୍ତୁ, ଲୋକଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଆଉ ଯେମିତି ହେଲେ ଆମ ଚ୍ୟାନେଲ ବିଷୟରେ ଲୋକଙ୍କୁ କୁହନ୍ତୁ। ଯଦି ସମ୍ଭବ ହେଉଛି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ ଏବଂ ଭିଡ଼ିଓ ଲାଇକ୍ ଆଉ କମେଣ୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହୁଛି ଯେ ଗୋମୂତ୍ର ମାନେ ଫରେନରେ ବିକ୍ରି ହେଉଛି, ମନେ ରଖନ୍ତୁ, ଯେମିତି ଅନଲାଇନରେ ଆମେ ଜିନିଷ କିଣୁଛୁ, ଫରେନରେ ଗୋମୂତ୍ର ବିକ୍ରି ହେଉଛି। ଆଉ ଆମ ଇଣ୍ଡିଆରେ ବି Amazon.inରେ ଗୋମୂତ୍ର ବିକ୍ରି ହେଉଛି, ଗାଈର ଗୋବର ବିକ୍ରି ହେଉଛି। ମାନେ ଭାବନ୍ତୁ କେତେ ଔଷଧୀୟ ଗୁଣ ଅଛି। ତେଣୁ ଏଇଥିରୁ ହିଁ ଆପଣ ଅନୁମାନ କରିନିଅନ୍ତୁ। ଆଉ ବେଶୀ କହିବିନି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସକୁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ଓଡ଼ିଆ ଫିଟନେସ ଆଜି ପାଇଁ ଏତିକି, ମୁଁ ରହିଲି, ବାଏ ବାଏ।